ପଢ଼ାଗଲା ଦରପୋଡ଼ା ମୃତଦେହ। ପୋଲିସ ନେଇଗଲା ବିଧାୟକଙ୍କ ପତ୍ନୀଙ୍କ ଶବ। ବୋହୂ କରୁଥିଲେ ଶେଷକୃତ୍ୟ, ସମ୍ପର୍କ କରାଇଦେଲେନି। ଅଧୁରା ରହିଗଲା ଶବ ସଂସ୍କାର। ଏପରି ଅପ୍ରୀତିକର ଘଟଣା ଶନିବାର ଅପରାହ୍ନରେ ଘଟିଯାଇଛି ରାଜଧାନୀ ଭୁବନେଶ୍ୱରରେ। ବ୍ରହ୍ମଗିରିର ପୂର୍ବତନ ତଥା ସ୍ୱର୍ଗତ ବିଧାୟକ ଅଜୟ କୁମାର ଜେନାଙ୍କ ପତ୍ନୀ ଅଶ୍ରୁକଣା ପ୍ରଧାନଙ୍କ ମୃତ୍ୟୁ ପରେ ଏକ ହାଇ ପ୍ରୋଫାଇଲ୍ ଫ୍ୟାମିଲି ଡ୍ରାମା ଦେଖିବାକୁ ମିଳିଛି ମଶାଣୀରେ। ଶେଷରେ ଭୁବନେଶ୍ୱର ସତ୍ୟନଗର ମଶାଣୀରେ ପୋଲିସ, ମିଡିଆ ଓ ପରିବାର ଲୋକ ପହଞ୍ଚି ଘଟଣା ଜାଣିବାକୁ ଚେଷ୍ଟା କରିଥିଲେ। ମୃତ ଅଶ୍ରୁକଣାଙ୍କ ଭଉଣୀ ଓ ସମ୍ପର୍କୀୟଙ୍କର ଅଭିଯୋଗ ଅନୁସାରେ ତାଙ୍କ ମୃତ୍ୟୁ ପରେ ଘରର ଏକମାତ୍ର ବୋହୂ ପରିବାର ଓ ସମ୍ପର୍କୀୟକୁ ନ ଜଣାଇ ତରବରିଆ ଭାବେ ସତ୍ୟନଗର ଶ୍ମଶାନରେ ପୋଡ଼ି ଦେଉଥିଲେ। ଭୁବନେଶ୍ୱରରେ ରହୁଥିବା ମୃତ ଅଶ୍ରୁକଣାଙ୍କର ସାନ ଭଉଣୀ ଏ ସମ୍ପର୍କରେ ଜାଣିପାରି ସ୍ୱାମୀଙ୍କୁ ସାଙ୍ଗରେ ଧରି ଶ୍ମଶାନରେ ପହଞ୍ଚିଥିଲେ। ସେତେବେଳେ ବଡ଼ ଭଉଣୀଙ୍କର ଜୁଇ ଜଳୁଥିବା ସେ ଦେଖିବାକୁ ପାଇଥିଲେ। ବୋହୂଙ୍କ ଛଡ଼ା ଜୁଇ ପାଖରେ ଆଉ କେହି ନଥିଲେ। ଅନ୍ୟପକ୍ଷରେ ମୃତ ଅଶ୍ରୁକଣାଙ୍କର ସାନ ଭଉଣୀ ନିଜର ପୁତୁରା ବୋହୂଙ୍କ ନାମରେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ସେ କହିଛନ୍ତି, ନିଜ ବଡ଼ ଭଉଣୀକୁ ଭେଟିବାକୁ ଦେଉନଥିଲେ ପୁତୁରା ବୋହୂ। ବଡ଼ ଭଉଣୀଙ୍କୁ ସେ ଘରେ ତାଲା ପକାଇ ରଖୁଥିଲେ, କାହା ସହିତ ମିଶିବାକୁ ଦେଉନଥିଲେ, ମାଡ଼ ମାରୁଥିଲେ, ଏପରିକି ଖାଇବାକୁ ବି ଦେଉନଥିଲେ। ସେ ତରବରିଆ ଭାବେ ପୋଡ଼ି ଦେଉଥିବାରୁ ଆମର ସନ୍ଦେହ ହେଉଛି ଯେ ମୋ ଭଉଣୀକୁ ମାରି ପୋଡ଼ିବାକୁ ଉଦ୍ୟମ କରୁଥିଲା।
ଗୋଟେ ଏତେ ବଡ଼ ସମ୍ଭ୍ରାନ୍ତ ପରିବାରର ବୋହୂଟିଏ ଆଜି କ'ଣ କଲା? ସେ ସମାଜକୁ କ'ଣ ମେସେଜ ଦେଲା? ମୋର ପ୍ରଥମ ପ୍ରଶ୍ନ, ଆପଣମାନେ ବି ମୋତେ ଟିକେ ହେଲ୍ପ କରନ୍ତୁ, ୟାର ଉତ୍ତର ଦିଅନ୍ତୁ। ବୋଧେ ହେଇପାରେ କି ମାନେ I am a mad lady କି ଆଜି ଯଦି ପୋଡ଼ିଦେଲା, ସିଏ କାହିଁକି ପୋଡ଼ିଲା without informing any one of the member of such a big family? ସେ ଗୋଟେ ଆଜିକାର ସେ ଛୋଟିଆ ଫ୍ୟାମିଲି ନୁହେଁ। ଦେଖନ୍ତୁ ତାର ଇଏ ହେଉଛନ୍ତି। ଆରେ କେସ୍ କଲେ ହୁ କେୟାର୍ସ? ଆପଣ ପାଖରେ ଯିବେ, ଆପଣ କେସ୍ କରିପାରିବେନି କି? ମୁଁ ବି କେତେ ତା ନାଁରେ କେସ୍ କରିଛି। ସେ ତ ହାରିଲା, ୱିଦାଉଟ୍ ମାନେ କରିଥିଲା ସେ, ବର୍ତ୍ତମାନ ତାର କେସ୍ଟା ସେ ୱିଡ୍ର କରିନେଲା। ଏତେ ତା ଉପରେ ଏଭିଡେନ୍ସ ଥିଲା ଯେ ସେଥିପାଇଁ ସେ କେସ୍ ୱିଡ୍ର କରିନେଲା ଏବଂ ନେକ୍ସଟ କେସ୍ 18 ତାରିଖରେ ଅଛି। ତା ଆଗରୁ ସେ କ'ଣ କଲା? ତାକୁ ମାରିଦେଲା।
ଅନ୍ୟପକ୍ଷରେ ମୃତ ଅଶ୍ରୁକଣାଙ୍କର ବୋହୂ ସବୁ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ସେ କହିଛନ୍ତି, ମୋ ଶାଶୁ ମୋ ପାଖରେ ରହୁଥିଲେ। ଶନିବାର ସକାଳେ ଶାଶୁଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା। ତାଙ୍କୁ ସାଙ୍ଗେ ସାଙ୍ଗେ ଏକ କ୍ଲିନିକକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ସମ୍ପର୍କୀୟଙ୍କୁ ବି ଜଣାଇଥିଲୁ। ପରେ ମୃତଦେହକୁ ସତ୍କାର କରିବା ପାଇଁ ଶ୍ମଶାନକୁ ଆଣିଥିଲୁ। ନିୟମ ଅନୁସାରେ ମୃତଦେହକୁ ପୋଷ୍ଟମର୍ଟମ କରିବା କଥା, କିନ୍ତୁ ମୃତଦେହ ବ୍ୟବଚ୍ଛେଦ ହୁଏ ବୋଲି ମୁଁ ଜାଣିନି। ସେପଟେ ସମ୍ପର୍କୀୟଙ୍କଠାରୁ ଖବର ପାଇ ଖାରବେଳନଗର ଥାନା ପୋଲିସ ଶ୍ମଶାନରେ ପହଞ୍ଚି ଜୁଇ ନିଆଁ ଲିଭାଇ ମୃତଦେହ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଇ ଦେଇଛି। ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ନିୟମ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୁଲିସ କହିଛି।
ଆମର ଦେଖନ୍ତୁ, ସେ ଅଭିଯୋଗ ଆଧାରରେ ଏକ କେସ୍ ରେଜିଷ୍ଟ୍ରେସନ କରାଯାଇଛି ଆଉ ତାର ଇନଭେଷ୍ଟିଗେସନ ମୁଁ କରୁଛି। ଆଉ ଇନଭେଷ୍ଟିଗେସନ ଭିତରେ ଆମେ ବଡ଼ିର ଇନକ୍ୱେଷ୍ଟ ଏବେ କଲୁ, ପୋଷ୍ଟମର୍ଟମ ପାଇଁ ପଠାଉଛୁ। ଫରେନ୍ସିକ୍ ଟିମ୍ ଏବେ ଆସିଥିଲେ, ଏଇ ସ୍ପଟକୁ ଆସିଥିଲେ। ସେମାନେ ତାଙ୍କର ଯେଉଁ ନେସେସରି ଯେଉଁ ପ୍ରୋସିଜିଓର ଥିଲା ଫଲୋ କରିଛନ୍ତି।
ଅଭିଯୋଗ ପର୍ଟିକୁଲାର କ'ଣ?
ଅଭିଯୋଗ ହେଲା କି ସେ ଯେଉଁ ମୁତଫି ଯିଏ ଅଛନ୍ତି, ତାଙ୍କର ବୋହୂ ତାଙ୍କୁ ମାରି ଏଇଠି କ୍ରିମେସନ୍ ସେଣ୍ଟରରେ ନିଜର ରିଲେଟିଭ୍ ମାନଙ୍କୁ ନ ଜଣେଇକି କ୍ରିମେସନ୍ କରୁଥିଲେ। ଦେଖନ୍ତୁ, ଇନଭେଷ୍ଟିଗେସନର ଯାହା ପ୍ରୋସିଜିଓର ଅଛି ଟାଇମଲି ସବୁ ଫଲୋ କରାଯିବ।
ସବୁ କଥାରେ ଘର ମ୍ୟାଟରରେ ଇଣ୍ଟରଫେୟାର କରିବା, ପ୍ରପର୍ଟି ଜବତ କରିବା ପାଇଁ ଚେଷ୍ଟା କରିବା, ଏଇସବୁ ତ ସେମାନେ କରୁଛନ୍ତି। ମୁଁ ତ ଆଜି ଯାଏଁ ଲିଗାଲି ସେଇ ଘରେ ଏତେ ବର୍ଷ ହେଲା ରହୁଛି। ଆପଣ ମୋତେ କୁହନ୍ତୁ, କାହାକୁ ଯିଏ ମୋତେ ଆସିକି ମାରିବାର ଧମକି ଦେଉଛି ମୁଁ ତାକୁ ଜଣେଇବି କି ମୋତେ ତୁମେ ଆସ ଆଉ ମାର ମୋତେ? ଯେତେବେଳେ ଆପଣ ମୋ ଘର ଭିତରେ ପଶିକି ମୋତେ ଧମକ ଚମକ ଦେଉଛନ୍ତି ମାରିବା ପାଇଁ, ଆଜି ସେ will paper, court ପେପରଟା କ'ଣ ପାଇଁ ସେ ଆଣୁଛି? ମାନେ ସିଏ କେମିତି ବନେଇଲା ଆଜିଠୁ ପେପର? ଆପଣ ଗୋଟେ ଭାବୁନାହାନ୍ତି, ସେ ପେପର୍ସ ତା ପାଖରେ କେମିତିକା ଅଛି? ସେ କ'ଣ ପାଇଁ ମାନେ ସିଏ ଚକ୍ରାନ୍ତ କରିକି ସବୁ ଜିନିଷ ରଖିକି ନାଟକ କରୁଥିଲା ନା? ସେ ତ ଅଭିଯୋଗ ବହୁତ ଘଟିଆ ଏଲିଗେସନ୍ ସବୁ ଲଗାଇଛନ୍ତି, ସେଥିରେ ମୁଁ କିଛି କହିପାରିବିନି।
ଅଶ୍ରୁକଣା ପ୍ରଧାନ ହେଉଛନ୍ତି ବ୍ରହ୍ମଗିରିର ପୂର୍ବତନ ବିଧାୟକ ଅଜୟ କୁମାର ଜେନାଙ୍କ ଧର୍ମପତ୍ନୀ ତଥା ଭୁବନେଶ୍ୱରର ଖ୍ୟାତନାମା କ୍ୟାପିଟାଲ ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ। ସେ ତାଙ୍କ ବୋହୂଙ୍କ ସହିତ ଭୁବନେଶ୍ୱରରେ ରହୁଥିଲେ। ପୂର୍ବରୁ ଅଶ୍ରୁକଣାଙ୍କର ସ୍ୱାମୀ ଓ ପୁଅଙ୍କର ମୃତ୍ୟୁ ହୋଇସାରିଛି। ନିଜ ବିଧବା ବୋହୂ ସହିତ ସେ 3 ନାତି ନାତୁଣୀ ସହିତ ଏକାଠି ରହୁଥିଲେ। ସେଥିମଧ୍ୟରୁ ଜଣେ ନାତି ବି ମାନସିକ ରୋଗୀ। ତେବେ ବାସ୍ତବ ଘଟଣା କ'ଣ ତା ପୋଷ୍ଟମର୍ଟମ ପରେ ଜଣାପଡ଼ିବ।
10:30ରେ ଯେତେବେଳେ ଆପଣଙ୍କର ଇଏ ହେଲା, ମୋତେ ଜଣେ ଫୋନ୍ କଲେ, ତାଙ୍କ ପୁତୁରା, ମଉସା ମାରିଦେଇଛନ୍ତି ତାଙ୍କୁ, ମାରିକି ତାକୁ ନେଇକି ପୋଡ଼ୁଛି ସେଠି, କେହି ଯାଇନାହାନ୍ତି, ସେଠି ପୋଡ଼ୁଛି ଇଏରେ। ମୁଁ ସଙ୍ଗେ ସଙ୍ଗେ ଫୋନ୍ କଲି ଆଇଆଇସିଙ୍କୁ, ରିକ୍ୱେଷ୍ଟ କଲି, ସାର୍ ଆପଣ ଟିକେ ବନ୍ଦ କରିଦିଅନ୍ତୁ, ମୁଁ ଯାଇକି ପହଞ୍ଚୁଛି। ଯାହା ହଉ ସିଏ ବି କଲେ, ବନ୍ଦ କରିଦେଇଥିଲେ।
ଆମେ ୱାଇଫ୍ ଆଉ ମୁଁ କି ମୋଟରସାଇକେଲରେ ଆସିଲା ବେଳକୁ ଡେଡ୍ ବଡ଼ିଟା ମାନେ ଜଳୁଛି ପୁରା, ବୁଝିଲେ ନା। ତାପରେ ଆଉ ସେଠି ମୁଁ ରେଜିଷ୍ଟାର ଯେଉଁଟା ତାର କରିଲେନି, କରିନେଲା ପରେ ମୁଁ ସେ ତ ବନ୍ଦ କରିଦେଇଥିଲେ। ତାପରେ ପାଣି ଫାଣି ପକେଇକି ବନ୍ଦ କଲେ। ତାପରେ ମୁଁ ଥାନାକୁ ଗଲି, I lodge complain, FIR ଇଏ ୟାକୁ ଦେଲି। ସେଥିରେ ରିକ୍ୱେଷ୍ଟ କଲି ଯେ ତାକୁ ଆରେଷ୍ଟ କରିବା ପାଇଁ, ସିଏ ଏଜ୍ କିଲ୍ଡ ଏଇ ଯେଉଁ ଉପାସନା ଷଡ଼ଙ୍ଗୀ ଯିଏ। ଗୋଟେ ହେଲା। ଆଉ ଗୋଟେ ହେଉଛି ସେକେଣ୍ଡ ଜିନିଷ ଯେ ଲିଗାଲ ଗାର୍ଡ଼ିଆନ୍, କାହିଁକିନା ଲିଗାଲ ଗାର୍ଡ଼ିଆନ୍ ଅଣ୍ଡର ପ୍ରୋସେସ୍, ମୋ ୱାଇଫ୍ ହେବେ ବୋଲି ଲିଗାଲ ଗାର୍ଡ଼ିଆନ୍ କଲେକ୍ଟର ଅଲରେଡ଼ି ଇଏ କରିଦେଇଛନ୍ତି, ବୁଝିଲେ ନା। ତେଣୁ ଲିଗାଲ ଗାର୍ଡ଼ିଆନ୍ ଇଏରେ ମୋତେ ସେ ପିଲାଟାକୁ ନହେଲେ ତାକୁ ବି ମାରିଦେବ, ଆଉ 2 ଦିନ ପରେ ତାକୁ ବି ମାରିଦେବ। ତେଣୁ ମୋତେ ତାକୁ ହ୍ୟାଣ୍ଡ ଓଭର ଦେଇଛି ତାଙ୍କୁ, ସିଏ ତାଙ୍କର ଲ ଅନୁସାରେ ଯାହା।
Bureau report, UBC Odia.